ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ବେଲପାଳ ଗ୍ରାମରେ ଏକ ଗଣ୍ଡଗୋଳକୁ କେନ୍ଦ୍ର କରି ପୋଲିସ ଉପରେ ଆକ୍ରମଣ ମାମଲାରେ ବେଲପାଳ ଗ୍ରାମର 38 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବଡ଼ସାହି ପୋଲିସ। ତେବେ ଗିରଫମାନଙ୍କ ମଧ୍ୟରେ 22 ଜଣ ମହିଳା ଓ ୧୬ ଜଣ ପୁରୁଷ ଅନ୍ତର୍ଭୁକ୍ତ। ଗତ 29 ତାରିଖ ଦିନ ସନ୍ଧ୍ୟାରେ ଏକ ଫ୍ଲାଇଆସ୍ ବ୍ରିକ୍ସ ଫ୍ୟାକ୍ଟ୍ରିର ମାଲିକାନାକୁ କେନ୍ଦ୍ର କରି ଗ୍ରାମରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା। ଗ୍ରାମବାସୀଙ୍କ ପକ୍ଷରୁ ସେଠାରେ ରାସ୍ତାରୋକ କରିଥିଲେ। ବଡ଼ସାହି ପୋଲିସ ସେଠାରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ବୁଝାସୁଝା କରୁଥିବା ବେଳେ ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ପକ୍ଷରୁ ପୋଲିସ ଉପରକୁ ଆକ୍ରମଣ କରାଯାଇଥିଲା। ଏଥିରେ ବଡ଼ସାହି ଥାନା ଅଧିକାରୀ ଏବଂ ବେତନଟୀ ଉପଖଣ୍ଡ ପୋଲିସ ଅଧିକାରୀ ଆହତ ହୋଇଥିଲେ।